ମୋ ନାଁ ମଧୁସ୍ମିତା ମହାନ୍ତି।
ତ ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, ତ ମୋଟାମୋଟି ଆପଣଙ୍କ ଦାବି କ'ଣ, କେଉଁଥିପାଇଁ ଏସବୁ ଆନ୍ଦୋଳନ?
ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଆମ ପାଖରେ ପହଞ୍ଚିକି ଆମର ସବୁ ମାନେ ଅସୁବିଧା ଗୁଡ଼ା ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ। ଆମର ଦାବି ଗୁଡ଼ା ହେଲା, ପ୍ରଥମେ ତ ଆମେ 6 ବର୍ଷ ଆମକୁ ମୂଳ ଚାକିରିରେ ମିଶାଉନାହାନ୍ତି, ଆମେ ସେଥିପାଇଁ ବହୁତ ଅସୁବିଧା ଯାହାକି ହେଉଛି। ତାପରେ କେବିକେ ଆଲାଉନ୍ସ ଆମର ନାହିଁ। ବହୁତ ଦୂରରୁ ଆସିକି ପିଲାମାନେ ଏଠି ଚାକିରି ବି କରିଛନ୍ତି, 500 600 କିଲୋମିଟର ଦୂରରୁ ବି ଆସିକି ଅଛନ୍ତି। ତାପରେ ପ୍ରମୋସନ୍ ବି ଆମର ନାହିଁ। 20 ବର୍ଷ 25 ବର୍ଷ ଚାକିରି କଲା ପରେ ବି ଆମେ ଗୋଟେ ପ୍ରମୋସନ୍ ଏପର୍ଯ୍ୟନ୍ତ ପାଇନୁ। ଏମିତି ଆମର 10ଟା। ତାପରେ ଆମର CHO ମାନେ ନର୍ସିଂ ପାଠ ପଢ଼ିବେ, କିନ୍ତୁ CHOରେ ପୋଷ୍ଟିଂ ହେଇକି ସେମାନେ ଯାଇକି ସବୁ ଫିଲ୍ଡରେ କାମ କରିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯେହେତୁ ଆମର ହସ୍ପିଟାଲ ଫାଙ୍କା ପଡ଼ିଛି, ନର୍ସିଂ ଅଫିସର ମାନେ ନାହାନ୍ତି, ଆମେ ଡ୍ୟୁଟିରେ ବହୁତ ଅସୁବିଧା ହେଉଛି, କିନ୍ତୁ ସେମାନେ ଯାଇକି ଫିଲ୍ଡରେ ଡ୍ୟୁଟି କରୁଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି। ଏସ୍ମା ଲାଗିବା ସତ୍ତ୍ୱେ ବି ଆମେ ଆସିକି ଡ୍ୟୁଟି, ଆମକୁ ବି ଦୁଃଖ ଲାଗୁଛି, ଆମ ରୋଗୀମାନେ ହଇରାଣ ହେଉଛନ୍ତି, ଆମେ ବହୁତ ଦୁଃଖୀ। କିନ୍ତୁ ଆପଣଙ୍କ ଦ୍ୱାରା ଆମେ ତ ସରକାରଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛୁ କି ଆଉ ସରକାର ଆମ କଥା ଶୁଣନ୍ତୁ, ଆମର ଦୁଃଖ ବୁଝନ୍ତୁ। ଆମେ ବହୁତ ଅସୁବିଧା ଭୋଗିଲୁଣି ଏଥିପାଇଁ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ, ତ କ'ଣ ପଦକ୍ଷେପ?
ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ।
ମୋ ନାଁ ବସନ୍ତ କୁମାର, ମୁଁ General Secretary, Odisha Nursing Employee Association, Kalahandi branch.
ଆଜି ଯେଉଁ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି, କ'ଣ ଘଟଣାଟା କ'ଣ?
କାର୍ଯ୍ୟବନ୍ଦ ଡାକରାଟା ଆମେ ଆକ୍ଚୁଆଲି ଶିଥିଳ ଭାବରେ କରାଇଥିଲୁ। ଫାଷ୍ଟ ଆମେ ସରକାରଙ୍କୁ କହିଥିଲୁ, ବିଗତ ମାସରେ ଗୋଟିଏ ମାସ ସମୟ ମାଗିଥିଲେ। ଗୋଟେ ମାସ ସମୟ ମାଗିଲା ପରେ ମଧ୍ୟ ଆମର ଯେଉଁ 10 ଦଫା ଦାବି ଅଛି, ସେ ଦାବି ନିମନ୍ତେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁକରି ଆମେ 2 ଦିନ ହେଲା ମାନେ ପାର୍ସିଆଲ ସିଜର ୱାର୍କ କରିଥିଲୁ, ଏମର୍ଜେନ୍ସି ଡ୍ୟୁଟି ମ୍ୟାନେଜ୍ କରିକି ଆମେ ଧାରଣାରେ ବସିଥିଲୁ। କିନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିଛୁ।
ତ କ'ଣ ଦାବି ରହୁଛି, ଆଉ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ଏମିତି ଧାରଣାରେ ବସିଥିବୁ, ପୁରା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ କରିବୁ ପୁରା।
ଦାବି କ'ଣ ଅଛି ଆପଣଙ୍କର?
ଦାବି ଆମର 10ଟା ଦଫା ଦାବି ଅଛି। ସିନିୟରିଟି କାଉଣ୍ଟ ଅଛି, କେବିକେ ଆଲାଉନ୍ସେସ୍ ଅଛି, ରେଗୁଲାରାଇଜେସନ୍ ଅଛି, ଡ୍ରେସ୍ କୋଡ଼୍ ପଲିସି ଚେଞ୍ଜ ଅଛି। ଏମିତି ଆମର 10ଟା ଦାବି ଅଛି। CHOରୁ ଏନ୍ଓକୁ ରିଭର୍ଟ କରିବାର ଦାବି ଅଛି।